ପୂର୍ବ ସୌନ୍ଦର୍ଯ୍ୟ ଫେରିପାଇଛି ତାମ୍ପରା। ନୂଆ ରୂପରେ ପର୍ଯ୍ୟଟକଙ୍କୁ କରୁଛି ଆକର୍ଷିତ। ଦୀର୍ଘ ଦିନ ଧରି ଅବହେଳିତ ଭାବେ ପଡ଼ି ରହିବା ପରେ ପୁଣି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଗଞ୍ଜାମ ଜିଲ୍ଲାର ତାମ୍ପରା ହ୍ରଦ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ସ୍ଥଳ ବିକାଶ ଯୋଜନା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସମୁଦ୍ର ମୁହାଣରେ ଥିବା ଏହି ହ୍ରଦଟି ଏବେ ପୁଣି ନୂଆ ରୂପରେ ସଜେଇ ହୋଇଛି। ସୁନ୍ଦର ପାର୍କ, ସୁସଜ୍ଜିତ ଆଲୋକମାଳା, ତା ସାଙ୍ଗକୁ ନୀଳ ଜଳରାଶିରେ ବୋଟିଂର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ଏଇ ତାମ୍ପରା ଏହା ଏକ ପ୍ରକୃତିର ଦାନ ଗଞ୍ଜାମ ଜିଲ୍ଲା ପାଇଁ। ସମୁଦ୍ରର ନିକଟବର୍ତ୍ତୀରେ ରହିଛି। ବ୍ୟାକ୍ ୱାଟର ଯେଉଁ ଅଛି, ଏଇଟା ବହୁତ ଅବହେଳିତ ଅବସ୍ଥାରେ ଥିଲା। ସରକାର ଯେଉଁ ଆ ପ୍ରତି ଦୃଷ୍ଟି ଦେଇଛନ୍ତି, ମୁଁ ବିଶେଷ କରି ସରକାରଙ୍କୁ ଧନ୍ୟବାଦ ଦେବି। ପାର୍କ ଗୁଡ଼ାକ ଦେଖିଲୁ, ପିଲାମାନେ ସବୁ ମଜା ନେଉଛନ୍ତି, ପରିବାରର ସବୁ ସଦସ୍ୟମାନେ ଆସୁଛନ୍ତି, ଖୁସି ଅନୁଭବ କରୁଛୁ ଆମେ ବେଶୀ।
ତାମ୍ପରାଟା ବଢ଼ିଆ ଗୋଟେ ଦର୍ଶନୀୟ ଜାଗା। ସବୁ ବାହାରର ଲୋକମାନେ ଆସିକି ଏଇଠି ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ଏଇଠି ବଢ଼ିଆ ପାର୍କ ଫାର୍କ ଅଛି, ଗେଷ୍ଟ ଫାକଲ୍ଟି ଅଛି, ସବୁ ପ୍ରକାର ସୁବିଧା ଅଛି। ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଏହି ପ୍ରକାର ଜାଗା ଗୋଟିଏ କରିଛନ୍ତି। ଅନ୍ୟମାନଙ୍କର ଆମୋଦ ପ୍ରମୋଦ ପାଇଁ ଏଇଠି ବଢ଼ିଆ ବହୁତ ସୁଯୋଗ ଅଛି। ବୋଟିଂ ସୁବିଧା ଅଛି, ସବୁ ପିଲାମାନେ ମଧ୍ୟ ଆଗ୍ରହର ସହିତ ଆସନ୍ତି ବୁଲିବା ପାଇଁ। ଆଉ ସବୁ ପ୍ରକାର ବିଭିନ୍ନ ମାନେ ଥଣ୍ଡା ପବନ ବି ହେଉଛି, ଭଲ ଦର୍ଶନୀୟ ଜାଗା ସବୁ ଅଛି।
ତାମ୍ପରାର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ କରିଛି ବିଡିଏ। ଏଠାରେ ରାତି ବିତାଇବା ପାଇଁ ହୋଟେଲ ବ୍ୟବସ୍ଥା କରାଯାଇଥିଲେ ସୁଦ୍ଧା ବର୍ତ୍ତମାନ ଏହା କାର୍ଯ୍ୟକାରୀ ହୋଇନି। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବାରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଅନ୍ୟପଟେ ତାମ୍ପରାର ନବୀକରଣକୁ ନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ।
5 साल पहले आए थे, मैं अभी दोबारा आया हूँ पूरा फैमिली के साथ में। ये अभी बहुत डेवलप किया हुआ है और बहुत अच्छा लगा। बोटिंग वोटिंग भी बहुत सारा सुधार हुआ है और बहुत अच्छा लगा यहाँ घूम के। वातावरण भी सब कुछ बहुत अच्छा है, इंजॉयमेंट बहुत अच्छा है। पहले से बहुत अच्छा डेवलप भी हुआ है उड़ीसा में, गवर्नमेंट किया है।
लास्ट 5 इयर्स पहले आई थी और अब यहाँ का डेवलपमेंट बहुत अच्छा है और उड़ीसा गवर्नमेंट बहुत अच्छा डेवलप इसको किया गया है, बहुत अच्छा ये किए हैं। घूमकर बहुत अच्छा लगा। इसका व्यू भी बहुत सुंदर है, घूमने में बहुत मज़ा आ रहा है। हम फैमिली के साथ आए हैं यहाँ, बहुत एंजॉय किए हैं।
ଜଳ କ୍ରୀଡ଼ା ସହିତ ପର୍ଯ୍ୟଟକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ ଏବେ ସମ୍ପୂର୍ଣ୍ଣ ଭାବରେ ସଜେଇ ହେଇଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତାମ୍ପରା ହ୍ରଦ। ଲୋକମାନେ ଦୀର୍ଘ ଦିନର ବ୍ୟବଧାନ ପରେ ଏହି ହ୍ରଦକୁ ଆସି ବେଶ ମନୋରଞ୍ଜନ କରୁଥିବା ବେଳେ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ତାମ୍ପରା ହ୍ରଦରୁ କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।